ଆମର ଉଚ୍ଚଶିକ୍ଷା ବିଭାଗ 26/6/2023ରେ ଏକ ନିର୍ଦ୍ଦେଶନାମା ଜାରି କଲା। ଏହି ନିର୍ଦ୍ଦେଶନା ଜାରି କଲା ଯେ 1/6/2008ରୁ 30/11/2013 ମଧ୍ୟରେ ବିଭିନ୍ନ ବେସରକାରୀ କଲେଜମାନଙ୍କରେ ଏ ଯେଉଁ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ନୂତନ ଅନୁଦାନ ନୀତି ପ୍ରଣୟନ କରିବ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଯେତେବେଳେ 5 ଗୋଟି RD ତା'ର ରିପୋର୍ଟ ସମସ୍ତ ଦେଇଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ, ସେ ପରେ କାଲି ଅର୍ଥାତ୍ 28 ତାରିଖ, 28/6/2023ରେ ସେ ନିର୍ଦ୍ଦେଶନାକୁ ୱିଡ୍ର କରିଛି ଆମର ଉଚ୍ଚଶିକ୍ଷା ବିଭାଗ। ଆମର ତେଣୁ ଗୋଟିଏ ଅନୁରୋଧ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହାୟତାରେ ଆମକୁ ସାହାଯ୍ୟ କରନ୍ତୁ ଯେ ଯେଉଁ ନୂତନ ଅନୁଦାନ ନୀତି ପ୍ରଣୟନ ହେବାର ଥିଲା 1/6/2008ରୁ 30/11/2013, ସେ ନୀତିକୁ ପୁନର୍ବାର ଉଚ୍ଚଶିକ୍ଷା ବିଭାଗ ଆଡପ୍ଟ କଲେ ଆମେ ସରକାରଙ୍କ ନିକଟରେ ଚିରକୃତଜ୍ଞତା ପ୍ରଦାନ କରିବୁ।
ଆମ ପାଇଁ ଏକ ନୂତନ ଅନୁଦାନ ନୀତି 24/6ରେ କାର୍ଯ୍ୟକାରୀ କରାଯାଇଥିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା ଏବଂ ପ୍ରତ୍ୟେକ ଚିଠି ଅନୁସାରେ ଡାଟା ମଧ୍ୟ ସବୁ ରିଜନାଲ୍ ଡାଇରେକ୍ଟରଙ୍କ ପାଖକୁ ପଠାଯାଇଥିଲା ଇମେଲ୍ ଜରିଆରେ। ଏବଂ ତା ଗୋଟେ ଦିନର ପରବର୍ତ୍ତୀ ଦିନରେ କାଲି 28ରେ, 28/6ରେ ପୁଣି ସେଟାକୁ ୱିଡ୍ରଲ୍ କରାଯାଇଛି ଏବଂ କ'ଣ ପାଇଁ କରାଯାଇଛି ଆମେ ତା ବିଷୟରେ କିଛି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ଆମେଙ୍କର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଦାବି ଯାହା ଥିଲା 1/6/2008ରୁ 30/11/2013 ମଧ୍ୟରେ ସମସ୍ତ କଲେଜରେ ଯାହା ନୂତନ ଅନୁଦାନ ନୀତି କାର୍ଯ୍ୟ କରିବା ପାଇଁ ଯେଉଁ ଚିଠି ହେଇଥିଲା ତାକୁ କନସିଡ଼ର କରାଯାଉ ଏବଂ ଆମମାନଙ୍କର 3700 ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଆମର ଏଇ ଦାବି ଉପସ୍ଥାପନ କରୁଛୁ।
Press the subscribe button to stay updated.